ହ୍ୟାଲୋ, ହାଏ, ଜୟ_ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ ଆଜି ଡେଲି ରୁଟିନ୍ ସେୟାର କରିବା। ଆଉ ତ ସକାଳୁ ଉଠିକି ଯାହା ମୋର ସବୁ ନିତ୍ୟକର୍ମ ଅଛି ସବୁ ସରିଲାଣି। ଗୋଟେ ଭଲ
କଣ
ତୁ ବା ମନା କରୁଥିଲୁ।
ତୁ ପରା କହୁଥିଲୁ ଦେଇଦେ ବହିକୁ। ଆଁ, ଆରେ ବହି ଦେ, ବହିକୁ ଦେଇଦେ ବୋଲି କହିଲୁ ଟି, ଦେଇଦଉଛି ବହିକୁ, ଛାଡ଼େ।
କ'ଣ ହେଲା?
ନାଇଁ।
ତାର ବର୍ଥଡେ ଗିଫ୍ଟ ଆସିଲା ଆଉ ଏଇଟା ତିତିଲା ପାଇଁକା ଆସିଲା।
ତାର ବର୍ଥଡେ ଗିଫ୍ଟ।
ତାର ତ ମୋ ଭଳିଆଟା ଦରକାର, କିନ୍ତୁ ସେ କଲର୍ ଏକ୍ସଚେଞ୍ଜ ହେଇକି ଆସିଛି। ତାକୁ ଆଗ ଡକାଏ, ସେ ଦେଖିବ, ତାପରେ ନବ। ତ ବର୍ଥଡେ ଆସିନି, କିନ୍ତୁ ତମର ସବୁ ଗିଫ୍ଟ ଆଗୁଆ।
ହୁଁ, ତ ଆମକୁ ଖାଇବାକୁ ଗୋଟେ ଗଣ୍ଡାଟେ ଦବାର ନାହିଁ କଣ? ମାନେ ଯାହା ତାହା କଣ ମାରି ଦଉଛୁ?
ଷ୍ଟାର୍ଟ କଣ?
ଓହୋ, ତୋର ଏଇଥିପାଇଁ ଏଇ ତ।
50 ଥର କେମିତି ଚିପିକି ତାକୁ ଖରାପ କରିଦେବୁ ନା କଣ?
ହେଲା।
ଅଫ୍ କରିଦେବୁ।
ଆଉ ଏଇଟା ଦେଖ, ଛାଡ଼େ।
ଛାଡୁନୁ।
ଏଇଟା ଏମିତି ଚିପିବୁ, ଏଇଟା ଏମିତି ଖୋଲିବୁ, ଏଥିରେ କଟରରେ କାଟିବୁ। ଆଉ ଏଇଟା କ'ଣ ଖୋଲି ଯାଇଛି, ଏଇଟା ମୁଁ ଜାଣିପାରୁନି। ଆଉ ଛାଡ଼, ଏଇଟା ଛାଡ଼, ଯାହା ହବ। ତାପରେ ଏଇଟା ଏମିତି ଦବୁ। କେମିତି ଲାଗିଲା?
କଣ ଦେଖା?
ହଁ, ସେପଟେ କ'ଣ ଅଛି ଦେଖା।
ସେପଟେ କଟା ଧୂଳି ଧୂସର
ଏଇ କଥା ତ ଦିଆ ହୁଏନି କାହିଁକି? ତୁ ତାର ସବୁ ଅସ୍ତି ବସ୍ତି।
ସେପଟଟା ଇଏଟା ଆଉ ତ ସବୁ ପାଠ ଲେଖା ହେଇଛି ଏଠି।
ସାଙ୍ଗ।
ହୁଁ, ପଣିକିଆ ଲେଖା ହେଇଛି।
ହୁଁ, କଣ ରହିତା ଏଟା?
ଏକ କେ ଲେଖା ହେଇଛି, ଦୁଇ କେ ଲେଖା ହେଇଛି, ତିନି କେ ଲେଖା ହେଇଛି, ଚାରି କେ ଲେଖା ହେଇଛି, ପାଞ୍ଚ ଲେଖା ହେଇଛି, ଛଅ କେ ଲେଖା ହେଇଛି, ସାତ କେ ଲେଖା ହେଇଛି, ଆଠ କେ ଲେଖା ହେଇଛି।
ହୁଁ।
ନଅ କ।
ନଅ କ ଛାଡ଼। ଏଟା ଏମିତି। ଆଉ ଏଟା ହଉଛି
କଟର ଗୁଣ୍ଡ କଢ଼ା ହବ।
କଟର ଗୁଣ୍ଡ କଢ଼ା ହବ ଏଟା କଟର
ତାର ବୋଧେ କୋଉଠି ଛାଡ଼ି ଯାଇଛି, କ'ଣ ହେଇଛି। ତାପରେ ଏଇଟା ହେଲା କାଲକୁଲେଟର। କେମିତି ଲାଗିଲା? ହାଁ, କ'ଣ?
ଆରେ କହିପାରୁନୁ କଣ? ଦାନ୍ତଟା ଖାଲି ଦେଖେଇଦେଲେ କଣ ହବ? ଭଲ ଲାଗିଲା ମାନେ କେତେ ମାନେ ଭଲ ଲାଗିଲା।
ଆଉ ଏଇଠି ପଡ଼ିଛି ଆମର ବେଡ୍ରୁ ସବୁ କଢ଼ା ହେଇଯାଇଛି, ବେଡ଼ସିଟ୍ ହେରିକା ଧୁଆ ଧୁଇ ହବ ବୋଲି।
ଏଇଟା କେତେ ଟଙ୍କା ଦେଖିଥିଲୁ?
କ'ଣ କିରେ ଟୁଙ୍ଗୁରୁ?
ସେଇଟା ରଖିଦେଇକି।
ଆଉ ଗୋଟେ ବଡ଼ଟା ଆଣିବା।
ନା ନା, ଏଭଳିଆ ହବ।
ଆଁ?
ଏଇଟା ହବ।
ନା, ଏଇଟା ହବନି।
ନା।
ନା, ହବନି ଏଇଟା।
ନାଇଁ।
ଏଟା ହବନି।
ହବ।
ହବନି।
ବଡ଼ଟା ଗୋଟେ ଦିଦି ଭଳିଆ ବଡ଼ଟେ ନେଇ ଆସେ।
ନା ନା, ବଡ଼ଟା ଏଇନା ଖରାପ ହବ। ମୋ ଭଳିଆ ବଡ଼ ଅଛି।
ହୁଁ, ସେଇ ତୋ ଭଳିଆ ବଡ଼ଟେ ନେଇ ଆସେ। ଏଇଟା ହେଇଯିବ ତ? ଏଟା କେମିତି ହେଇଯିବ?
ଏଟା ଛୋଟିଆଟେ।
ଛୋଟିଆଟେ ବା।
ଛୋଟିଆଟେ ଏଟା। ମୋର ଯେମିତି ବଡ଼ଟା, ତୁ ତା ଉପରେ ଏମିତି ଶୋଉଛୁ।
ନା ନା, ଏଇଟା ହବ।
ଏଇଟା ହବ?
ହଁ।
ଆରେ ବଡ଼ଟା ଆଣିଦବା।
ନାଇଁ।
ହଁ।
ନା।
ଏଇଟା ହବ। ଏଇଟା କରିକି ମୋରଟା କେଡ଼େ ବଡ଼।
ତୋର ଦିଦିର ଏଟା ବଡ଼, ତୁ ତା ଉପରେ ପେଟେଇକି ଶୋଉଛୁ, ଏମିତି ଘୋଡ଼ା ଗାଡ଼ି କରୁଛୁ, ସେମିତି ବଡ଼ଟେ ନେଇ ଆସେ, ଘୋଡ଼ା ଗାଡ଼ି।
ସେ ମୋଟା ହେଇଯାଇଥିବ, ହବ ଆଉ।
ହେଲା, ମୋଟା ହେଇଯାଇଥିବ, ନେଇ ଆସେ।
ଗୋଟେ ବଡ଼ ମୋଟାଟେ ଆଣିବା।
ତୁ ସେଇଟା ତା ଭିତରେ ଏଇଟା ଖୋଲିକି ତୁ ଟିକେ ହାତ ପୁରଉଥିଲୁ ବା। ମୁଁ ଜାଣିଛି। ତୁ ଖୋଲିକି ହାତ ପୁରଉଥିଲୁ। ଦେଖ, ଏଇଟା ଶୁଣୁ, ଏଇଟା ହଉଛି, ଦେଖା ଗୋଡ଼ ନବଉନୁ।
ହସୁଛି ଦେଖୁନୁ।
ହଁ, ଏଇଟା ହଉଛି ଛୁଆଟା। ଆଉ ଗୋଟେ ବଡ଼ଟେ ନେଇ ଆସେ, ତୋ ଉପରେ ବଡ଼ଟେ ହେଇକି ରହିବ।
ନାଇଁ ନାଇଁ।
ଆ ନାଇଁ ନାଇଁ ଗୋ।
ଆଉ ଏଇଟା
ନଟିଆ କହିଛି ଗୋଟେ ଭାନୁରେ ସେମିତି ସମସ୍ତଙ୍କୁ ଡର।
ଖୋଲତିନି, ଖୋଲିଲେ ନଷ୍ଟ ହେଇଯିବ, ଖୋଲିବୁନି ଜମା।
ତୁ ତାହେଲେ ତୋ ପାଇଁ ଗୋଟେ ବଡ଼ଟା ଆଣିଦେଲି, ତୁ ସେମିତି
ନଟିଆ ଗୋଟେ ଭାଲୁ ଡ୍ରେସ ପିନ୍ଧିକି ସମସ୍ତଙ୍କୁ ଡର।
ତୋ ପାଇଁ ଗୋଟେ ସେମିତି ବଡ଼ଟା ନେଇ ଆସେ, ତୁ ସେମିତି ପିନ୍ଧିକି ଡରେଇବୁ।
ପିନ୍ଧିକି ସେଇଟା ତା ଭିତରେ ପଶିବୁ, ଏମିତି ଡନେଇବୁ।
ଆଉ ଭିତରେ ଏଇଟା ଥିବ।
ନା, ସେଥିରେ ନଥିବ।
ସେଟାରେ ନଥିବ।
ନଥିବ।
ନା, ବଡ଼ଟା ଆଣିଦେବା।
ଏଇଟା ଫେରେଇ।
ଫେରେଇଦେବା, ଫେରେଇଦେବା ଟିକେ, ଫେରେଇ ଦେଇକି ମୋ ଭଳିଆ ଗୋଟେ କଲର୍ ଆଣିବା। ହେଁ।
ଆଉ କଳା କଲର।
କଳା କଲର୍ ଆଣିବା।
କଳା କଲରଟା କଣ ଭଲ ଲାଗିବ?
ଡରିଯିବୁ ରାତିରେ ଯଦି ଦେଖିକି ତୁ ଡରିଯିବୁ, ଏମିତି ହେଇଯିବୁ।
ସମସ୍ତେ ଡରିବେ।
ଦେଖାଯା, ଏଇଟା ରଖ, ରଖିଦେ ତାହେଲେ,
ଦେଖି ଦେଖି, ତୁ ତୋ ହାଇଟ୍ ଟିକେ ମାପିଦେଲୁ।
ତୋ ଭଳିଆ କି ସାଇଜରେ।
ସେ ମାପିଲୁ, ପୁରା ତାରି ହାଇଟ୍ର ନା ମାପି। ଏଟା ସେ ଗୋଡ଼ ପାଖେ ଟେକା ହେଇଯାଉଛି।
ତୋ ଭଳିଆ ପୁରା। ହାତ ପକେଇଲୁ ତା କାନ୍ଧରେ, ହାତ ପକେଇଲୁ ତା କାନ୍ଧରେ। ତୋ ହାଇଟ୍ର ଆଉ ଟିକେ ବଡ଼ଟେ ନେଇ ଆସିବା। ଆଉ ହଁ, ଏଇଟା ଚଳିବ? କେତେବେଳେ?
କୋଉଟା କୋଉଟା? ଏଇଟା ନା ବଡ଼ଟା ଆସିବ? ବଡ଼ଟା ଆସିବ, ମୋ ଭଳିଆଟା।
ଏଇଟା ଦେଖି, କାନ୍ଧରେ ହାତ ପକେଇଲୁ। ନାଉ କରୁ, ନାଉ ଦେଖା, ଏଇଟା ନାଉ କରୁ। ନେଇକି ଯା, ଯା, ନେଇଯା, ଆଉ ଆଣିବାନି, ଏଇଟା ନେଇଯା। କହୁଛି ମାନେ ଏତେ ତେଲ ଭରିକି ଆସା, ମାନେ ଏଇଟା ପୁଅ, ଏଇଟା ନବୁ ଆଉ ବଡ଼ ଆଣିବାନି ତ।
ଧୀରେ ଯା।
ଆଉ ଗେଟ୍ ଖୋଲିଦେ, ଆଉ ତୁ ଖାଇବାକୁ ଇଏ କର।
ଧୀରେ, କେତେ ଜୋର ଯାଉଛୁ? ଯା, ଦେଖିକି ଯା। ମାନେ ଏଠି ଗ୍ୟାସରେ ବସେଇ ଦେଇକି ଯାଇଛନ୍ତି ଚିକେନ। ଏପଟେ ବନ୍ଦ ଅଛି, କିନ୍ତୁ ଏପଟେ ଜୋର, ଏତେ ଜୋର ପବନ ହେଉଛି ଯେ ଗ୍ୟାସ୍ ଲିଭି ଯାଇଛି। ମୁଁ ଚିକେନ ତାର ବସିଛି ନା ନନା, ନା ନନା ରେ, ତ ନିଶ ହେଇଗଲାଣି ଇଏରେ, ଝାଳରେ। ଆଉ ଗୋଟେ ସେ ସେପଟେ ଅନେଇଛି। ଯା ହଉ, ମାନେ ଏତେ ଦିନ ପରେ ଟିକେ ନାକୁ ପବନ ଫବନ ହେଲା, ବର୍ଷା ବର୍ଷା ଘୋଡ଼େଇକି, ନହେଲେ ଏତେ ଜୋରେ ଗରମ ହେଉଥିଲା। କାଲି ତ ପୁରା ମେଘ ଘୋଡ଼େଇକି ଅଛି, କିନ୍ତୁ ଏତେ ଜୋରେ ଗୁଳୁମୁଳି। ବଢ଼ିଆ ପାଗ ଦେଇଛି, ଟିକେ ଟିକେ ଠୋପେ ଠୋପେ। କେତେ ଜୋରେ ପବନ ହେଉଛି। ଏବେ କବାଟ ଆସେ। ତା କାମ ସାରିକି ଆସିବ। ମମି, ଆକୁ ମୋ ଡ୍ରେସ୍ ପିନ୍ଧେଇ ଦେଇଥିଲ। ଆଲୋ, କୁଆଡ଼େ ଗଲା?
ଦରଜ ଦରଜ ଆରେ ତୋରି ଘଣ୍ଟା ସକାଶରୁ ଜ୍ୱରରେ ଯାଇଥିଲି ଭୁବନେଶ୍ୱର। ସିଧା ଠିଆ ହୋ ସେଠି କଣ?
ଏ ତୁ ଛିଡ଼ା ହଉନୁ, ବସି ପଇଲା ଗଡ଼ ଗଡ଼ କରିକି।
ସିଧା ଠିଆ ହେଇ ମତେ ଘଣ୍ଟା ସକାଶରୁ ଯାଇଥିଲି ଜ୍ୱରରେ, ଭାଇ ସାଙ୍ଗରେ ଯାଇଥିଲି। କାଲି 200 ଟଙ୍କା, 250 ଟଙ୍କା ତେଲ ପଡ଼ିଲା, ଆଜି 200 250 ଟଙ୍କା, କେତେ ହେଲା? 500 ଟଙ୍କା। ହଁ, 500 ଟଙ୍କା ତେଲ ପଡ଼ିଲେ ପୁଣି ସେ ଆଣିକିରି ଦେବ। ଏଇ 15 ଦିନ ଭିତରେ ଆଣିକିରି ଦେବ। ସେ କେତେ ଲୋକ ଅଧଘଣ୍ଟା ଘଣ୍ଟାଟା ମୁଁ ସେଠି ବୁଲି ବୁଲି ଖରାରେ ବୁଲି ଭାଇ ଆଜି ସକାଳୁ ଗୋଟେ ପାଉରୁଟିର ଟିକେ ନାକୁ ଅଗୁଡ଼ି ଛଡ଼େଇକି ଖାଇବ। ହଁ, ତୁ ମାନେ ଡାକିବା ଭିତରେ ତୁ ଅଧଘଣ୍ଟାଏ ଲଗେଇକି ଆସିଲୁ।
ମୁଁ ଉପରକୁ ଯାଇଥିଲି ପରା।
ସ୍ୱାର୍ଥପର।
ସିଏ ମତେ କହିଲା ଆସ ବୋଲିକା, ମୁଁ ଉପରକୁ ଯାଇଥିଲି ଦ୍ୱାର।
ଆରେ କେଡ଼େ ସ୍ୱାର୍ଥପର! ଆଁ କେଡ଼େ ସ୍ୱାର୍ଥପର କିଲୋ! କ'ଣଟା ନେଲୁ କ'ଣ? ମୋତେ ତ ଦେଖାଉଥିଲି ଯାଇକି। ସବୁ ତ ଖାଲି ତମକୁ ଦେଇଦେବି। ଯେତେବେଳେ ମୋ କଲିଜା ଯୋଡ଼ାକ ବି ନେଇଯାଇଥିବ ତମେ, ବିକି ଦେଇକି ପଇସା କରିବ ନା। ଆଉ ମାନେ ଦେଲି ତ ଯଦି thank you କହିବୁନି?
ହଁ।
ଟିକେ କିଛି ଖାଇବ ନା?
ହଁ ଯେ କାମ ନା ନା।
ଆଲୋ ଝିଅ, ଗୋଟେ କଥା ଆଣିଥିଲ, ସେ ଘିଅ ନା ସାଧାଟା?
ଯଦି ଘିଅ ତୁ ଚାଟିକି ଦେବି, ଯଦି ଘିଅ ନ ହେଇଥିବ ରଖିଦେବି, ମୋ ପୁଅ ଖାଇଦେବ।
ନା ନା।
ଯଦି ସାଧା ନ ହେଇଥିବ ତାହେଲେ ଖାଇଦିଅ।
କଲା।
ଆହା, ଆରେ କଣ ଫୁଲେଇ ହଉଥିଲା ମମି ଯେ?
ନବାର ଇଚ୍ଛା ଅଛି ନା ଦେ ନହେଲେ। ମୋଡ଼ିବ କିଏ ସେ ତ?
ହଁ, କରନ୍ତି।
ପୁରା ଜରରେ କହୁଥିଲି, କହିଲା ଏଇଠି ଭଦ୍ରକ ମେଡ଼ିକାଲ ଯିବ ନା।
ଆଉ ଏଇ
କ'ଣ କରୁଛୁ?
ବ୍ରେଡ଼ଟା ସେକିଲେ ବୋଉମା ଖାଇବ। ସେକିବେ ଆଉ ଚାହା ବନେଇବେ। ତୁ ଖାଇବୁ କି?
ନା।
ତୁ କଣଟା ଏମିତି ଦେଇଥିଲି? ମତେ ଯଦି କରିବାକୁ ପଡ଼ିବ ନା, ପୋଡ଼ି ପାଡ଼ିକିନା।
ତୁ କେତେଟା ଗଲାଣୁ? ଏ ପୁରା ପୋଡ଼ି ଦେଇଛି ପାଉଁରୁଟି।
ଏ ନାଇଁ, ଠିକ ଅଛି। ପୋଡ଼ି ଦେଇଛି ହେ, ପୁରା ପୋଡ଼ି ଦେଇଛି।
ଆମ ସ୍କୁଲରେ ବ୍ରେଡ୍ ବିକା ହେଉଛି, ଦବୁ 10 ଟଙ୍କା ନେଇ ଆସି, ବଢ଼ିଆ ବ୍ରେଡ୍। ଚିଜ୍ ଦିଆହେଉଛି, ବଟର ଦିଆହେଉଛି, ପନିର ଦିଆହେଉଛି, ଆଉ ଯାଇକି ମକା ଦିଆହେଉଛି, କ୍ୟାପ୍ସିକମ୍, ଟମାଟୋ ସସ୍, ଆଉ କ'ଣ ଦିଆହେଉଛି, ଚିଲି ସସ୍, ଆଉ ଧନିଆ ପତ୍ର, ପିଆଜ, ଟମାଟୋ, 2 ଖଣ୍ଡ ବ୍ରେଡ୍, 2 ଖଣ୍ଡ ବ୍ରେଡ୍।
ହଁ, ସେଇ 10 ଟଙ୍କା।
ବେଳେ ବେଳେ ପନିର ପଡ଼ୁଛି, ବେଳେ ବେଳେ ପଡ଼ୁନି, ନହେଲେ ଆଉ ସବୁ ଜିନିଷ ପଡ଼ୁଛି, ଆଉ ବିଟ୍ ବି ପଡ଼ୁଛି।
ବିଟ୍, ଗାଜର, ଚିକେନ, ମଟନ ସବୁ।
ଗାଜର କାଇଁ ପଡ଼ିବ ବା? ବିଟ୍ ଗାଜର, ବିଟ୍ ପଡ଼ୁଛି, କଣ ଗାଜର?
ନାଲି ଚାରେ ମାନେ କମ୍ ଚାହା ପତି ପଡ଼ିବ।
ତ ଚାହା ଛାଡ଼ ଛାଡ଼।
ଏ ର, ହେଇନି, ଏଇନେ ସାଙ୍ଗେ ସାଙ୍ଗେ କଲି।
ଖାଲି ପାଣି ଚିଆ ଚାହା ତୋର।
ମାନେ ଇଏ ମମି ତ ଇଏ ମାନେ ମିଠା ପିଇବନି, ଆଉ ସେଟା ନାଲି ଚା, କ୍ଷୀର ଚା ନୁହଁ। ଏଇଟା ଜଲ୍ଦି ତାକୁ ଦଉଛି। ମୋ ଚାହା ପିଇବୁ ଆଉ।
ତୋ ଚା ଖାଲି ପିତା, ଖାଲି ପିତା।
ଅମୁଲ ଚାହା କହିବି, ଥରେ ପିଇଲେ ତୁ କହିବୁ ସବୁବେଳେ ପିଇବୁ।
ତୁ ପିତା ଚା, ଚା ତ ଚା ସମସ୍ତେ ସମାନ ତୋର।
ହଁ, ଆଉ ନହେଲେ ସମସ୍ତଙ୍କ ସମାନ ଆଉ। କରିଦେ।
ପୁଣି ବାସନ ମାଜିଲା।
ତୋ ଭଳିଆ କି ତମେ ଯଦି ଝାଡୁଟା କଲେ ଝାଡୁ କରିପାରିବୁନି?
ମୁଁ ସବୁ କରିଦେବି ସବ୍।
ତତେ ଯେତିକି ଆସେ ତୁ ସେତିକି କରେ। ଏ ସମସ୍ତଙ୍କୁ କହିପାରିବିନି ନା, ମୁଁ କରିପାରିବିନି, ମତେ କିଛି ଆସେନି, ଘର କାମ ମତେ କିଛି ଆସେନି।
ସବୁ ବାସନ ମାଜିଲା ଏଇଠୁ ଏଯାଏଁ।
ରାତି 1:30। କାଲି ଫ୍ରି ରହିଲା। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ପାଖରେ ଥିବା ଘଣ୍ଟିକୁ ବଜାଇ ଦେଇଥିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ ରହୁଛି, ଲଭ୍ you all, ଜୟ_ଜଗନ୍ନାଥ, ଗୁଡ଼୍ ନାଇଟ୍।